Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ କ୍ୟାଲେଣ୍ଡୁଲା ପ୍ଲାଣ୍ଟର କେୟାର ବିଷୟରେ ସେୟାର କରିବି। ଆପଣମାନଙ୍କ ସହ ଏଇ ଭିଡ଼ିଓରେ ମୁଁ କ୍ୟାଲେଣ୍ଡୁଲା ପ୍ଲାଣ୍ଟର ସବୁ ପ୍ରକାର କେୟାର ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଯଦି ଆପଣଙ୍କର ପ୍ଲାଣ୍ଟର ଗ୍ରୋଥ୍ ହେଉନି କିମ୍ବା ସେଥିରେ ଭଲ ସେ ଫୁଲ ଆସୁନି, ତାହେଲେ ହୁଏତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇପାରେ ଆଉ ଆପଣ ବହୁତ ସାରା ଫୁଲ ପାଇପାରନ୍ତି। ତ ଦେଖନ୍ତୁ, ଇଏ ହେଉଛି ମୋର କ୍ୟାଲେଣ୍ଡୁଲା ପ୍ଲାଣ୍ଟ। ଏଇଥିରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତ ପ୍ରଥମତଃ ଆମେ କଥା ହେଇଯିବା ୟାର ସଏଲ୍ ବିଷୟରେ। ତ କ୍ୟାଲେଣ୍ଡୁଲା ପ୍ଲାଣ୍ଟ ଲଗାଇବା ପାଇଁ ଆପଣମାନଙ୍କୁ ୱେଲ୍ ଡ୍ରେନ୍ ସଏଲ୍ ଦରକାର, ଯେଉଁ ସଏଲ୍ରେ କି ପାଣି ଜମି କରିକି ରହୁନଥିବ। ସବୁ ପ୍ରକାର ପ୍ଲାଣ୍ଟ ଲଗାଇବା ପାଇଁ ୱେଲ୍ ଡ୍ରେନ୍ ସଏଲ୍ ହିଁ ଦରକାର, କାହିଁକି ନା ଯଦି ପାଣି ଜମିକି ରହିବ, ତାହେଲେ ପ୍ଲାଣ୍ଟଟି ପଚି କରିକି ନଷ୍ଟ ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୋ ପ୍ଲାଣ୍ଟରେ ସବୁ ପ୍ଲାଣ୍ଟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ଏସବୁ ପ୍ଲାଣ୍ଟ ମୁଁ ମଞ୍ଜିରୁ ହିଁ ଗ୍ରୋ କରିଥିଲି। ଚାରୋଟି କିମ୍ବା ପାଞ୍ଚଟି ପ୍ଲାଣ୍ଟ ମୁଁ ନର୍ସରୀରୁ ଆଣିଥିଲି, ବାକି ସବୁ ମଞ୍ଜିରୁ ଗ୍ରୋ କରିଥିଲି। ୟାର ସଏଲ୍ ମିଡ଼ିଆ ଦେଖନ୍ତୁ, କେତେ ସଫ୍ଟ ସଏଲ୍ ୟାର। ଆଉ ୟାର ଯେଉଁ ସଏଲ୍ ଅଛି, ସେ ସବୁବେଳେ ଟିକେ ମଏଷ୍ଟ ରହିବା ନିହାତି ଦରକାର। ୟାର ସଏଲ୍ ଯେଉଁ ଅଛି, ସେ ପୁରା ଡ୍ରାଏ ହବନି, ଓଭର ୱାଟରିଂ ହବନି କିମ୍ବା ଅଣ୍ଡର ୱାଟରିଂ ମଧ୍ୟ ହବନି। ନା ଅଧିକ ପାଣି ଦରକାର, ନା କମ୍ ପାଣି ଦରକାର। ଜଷ୍ଟ ହାଲକା ହାଲକା ୟାର ମାଟି ଓଦା ଥିବ, ସେଇଭଳି ଭାବେ ଆପଣ ୟାକୁ ୱାଟରିଂ କରିବେ। ଦେନ୍ ଆମେ କଥା ହେଇଯିବା ଏ ପ୍ଲାଣ୍ଟର ପିଞ୍ଚିଂ ଉପରେ। ତ ଏ ପ୍ଲାଣ୍ଟକୁ ପିଞ୍ଚିଂ କରିବା ବିଲକୁଲ ବି ଦରକାର ନାହିଁ। ଆପଣ ଏଇ ଯେଉଁ କ୍ୟାଲେଣ୍ଡୁଲା ପ୍ଲାଣ୍ଟ ଅଛି, ତାକୁ ଯଦି ଆପଣ ପିଞ୍ଚିଂ କରିବେ, ତାହେଲେ ପ୍ଲାଣ୍ଟର ଯେଉଁ ଗ୍ରୋଥ ଅଛି, ସେଟା ପୁରା ସ୍ଲୋ ହେଇଯିବ। ଯେବେ ବି କଢ଼ ଆସୁଛି, ତାହେଲେ ତାକୁ ଫ୍ଲାୱାରିଂ କରିବା ପାଇଁ ଦିଅନ୍ତୁ। କିନ୍ତୁ ଫ୍ଲାୱାରିଂ କରିସାରିଲା ପରେ ଆପଣଙ୍କୁ ଗୋଟେ ମେନ୍ କାମ କରିବା ପାଇଁ ପଡ଼ିବ, ସିଏ ହେଉଛି ଡେଡ୍ ହେଡିଂ। ଡେଡ୍ ହେଡିଂ ମାନେ ଆପଣଙ୍କ ପ୍ଲାଣ୍ଟରେ ଯେଉଁ ଫୁଲ ଟିକେ ସ୍ପେଣ୍ଡ ହେଇଯାଉଛି। ଏଇ ଫୁଲଟି ଦେଖନ୍ତୁ, ଇଏ ଫୁଟି ସାରିଲାଣି। ଇଏ ଯଦି ଆମ ପ୍ଲାଣ୍ଟରେ ରହିବ, ତାହେଲେ ଇଏ ତ ଆଉ ଫୁଟିବନି କି ଇଏ ଭଲ ବି ଦେଖାଯାଉନି। ତେଣୁ ଆମେ ତାକୁ ଏଇଠୁ ରିମୁଭ୍ କରିନେବା। ପୁରା ମୂଳରୁ ତାକୁ ଧରିକି ରିମୁଭ୍ କରିନେବା, ଯାହାଫଳରେ କି ଆମର ଯେଉଁ ପ୍ଲାଣ୍ଟ ଅଛି, ସେ ୟାକୁ ଶୁଖେଇବାରେ ଏନର୍ଜି ନ ଲଗେଇକି ନୂଆ କଢ଼ ଫୁଟେଇବାରେ ତାର ଏନର୍ଜିକୁ ଲଗେଇବ କିମ୍ବା ଫୁଲ ଫୁଟେଇବାରେ, ନାଇଁ ତ ପ୍ଲାଣ୍ଟର ଗ୍ରୋଥରେ ସେ ତାର ଏନର୍ଜି ସବୁକୁ ଲଗେଇବ। ତେଣୁ ପ୍ଲାଣ୍ଟର ଡେଡ୍ ହେଡିଂ ନିହାତି ଦରକାର। କେବଳ କ୍ୟାଲେଣ୍ଡୁଲା ନୁହେଁ, ସବୁ ପ୍ଲାଣ୍ଟରେ ଡେଡ୍ ହେଡିଂ କରିବା ନିହାତି ଜରୁରୀ। ତାପରେ ଡେଡ୍ ହେଡିଂ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ କଥାର ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଯେଉଁ ପ୍ଲାଣ୍ଟଟି ଅଛି, ତାର ଯଦି ଏଇଭଳି ଭାବେ ବଡ଼ ବଡ଼ ପତ୍ର ଅଛି, ଦେଖନ୍ତୁ ଏ ପ୍ଲାଣ୍ଟର କେତେ ବଡ଼ ବଡ଼ ପତ୍ର ଅଛି। ତ ଏଇଭଳି ଯଦି ବଡ଼ ବଡ଼ ପତ୍ର ରହିବ, ତାହେଲେ ପ୍ଲାଣ୍ଟ ତାର ସବୁ ଏନର୍ଜି ଯେଉଁ ଅଛି, ଏଇ ପତ୍ର ଗୁଡ଼ାକ ସବୁ ଟାଣି ନେଇଯିବେ। ଯେତିକି ବି ସବୁ ଖାଦ୍ୟ ଆମେ ପ୍ଲାଣ୍ଟକୁ ଦଉଛେ, ସବୁ ଏଇ ବଡ଼ ବଡ଼ ପତ୍ର ଟାଣି ନେଇଯିବେ। ତେଣୁ ତଳ ପଟରୁ ଏଇ ବଡ଼ ବଡ଼ ପତ୍ରକୁ ସବୁ ରିମୁଭ୍ କରିବା ବି ନିହାତି ଜରୁରୀ। ଯଦି ଏଇ ବଡ଼ ବଡ଼ ପତ୍ର ଆମେ ସବୁ ନ କାଢ଼ିବା, ତାହେଲେ ଆମର ପ୍ଲାଣ୍ଟରେ ଭଲ ଫୁଲ ଆସିବ ନାହିଁ, ବଡ଼ ବଡ଼ ଫୁଲ ଆସିବ ନାହିଁ, ବହୁତ ଛୋଟ ଛୋଟ ଆକାରର ଫୁଲ ଆସିବ। ତେଣୁ ଏଇଭଳି ସବୁ ବଡ଼ ବଡ଼ ପତ୍ରକୁ ଆପଣ ତଳପଟରୁ ରିମୁଭ୍ କରିନିଅନ୍ତୁ, ଯାହାଫଳରେ କି ଯେତିକି ଏନର୍ଜି ଏଇ ପତ୍ର ଗୁଡ଼ିକ ଟାଣୁଛନ୍ତି, ସେତିକି ଏନର୍ଜି ଆମର କଢ଼ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏଇ ପ୍ଲାଣ୍ଟ ଦେଖନ୍ତୁ, ୟାର ସବୁ ପତ୍ର ମୁଁ ରିମୁଭ୍ କରି ନେଇଥିଲି, ଯାହାଫଳରେ କି ମୋ ପ୍ଲାଣ୍ଟରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ବାକି ଏଇ ପ୍ଲାଣ୍ଟ ଦେଖନ୍ତୁ, ୟାର ଯାହା ବି ସବୁ ବଡ଼ ବଡ଼ ପତ୍ର ଅଛି, ୟାକୁ ମଧ୍ୟ ମୁଁ ରିମୁଭ୍ କରିନେବି, ଯାହାଫଳରେ କି ମୋର ଯେଉଁ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟର ଗ୍ରୋଥ ବହୁତ ବଢ଼ିଆ ହେବ ଆଉ ସେଥିରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିବ। ତାପରେ ଆପଣଙ୍କୁ ଆଉ ଗୋଟେ କଥାର ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପ୍ଲାଣ୍ଟରେ କିଛି ଖରାପ ପତ୍ର ଅଛି, କିଛି ପତ୍ର ଅଛି ଯାହାକି ଶୁଖି ଯାଇଛି କିମ୍ବା ହଳଦିଆ ପଡ଼ିଯାଇଛି, ସେଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ିବା ନିହାତି ଦରକାର। ଦେଖନ୍ତୁ, ଏ ପତ୍ରଟି ଯେମିତି ଇଏ ଶୁଖି ଯାଇଛି। ତେଣୁ ଆମେ ଯଦି ୟାକୁ ଏଇଠୁ ରିମୁଭ୍ ନ କରିବା, ତାହେଲେ ଆମ ପ୍ଲାଣ୍ଟଟି ଖରାପ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ରେଗୁଲାର ଡେଡ୍ ହେଡିଂ ସହ ଏଇଭଳି ଭାବେ ଶୁଖିଲା ପତ୍ରକୁ ମଧ୍ୟ କାଢ଼ିବା ନିହାତି ଦରକାର। ଶୁଖିଲା ପତ୍ର ସହ ଯାହା ସବୁ ପତ୍ର ହଳଦିଆ ପଡ଼ିଛି, ତାକୁ ମଧ୍ୟ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଆଉ ଏଇ ଯେଉଁ ଶୁଖିଲା ପତ୍ର ଆପଣ କାଢ଼ୁଛନ୍ତି, ୟାକୁ ଆପଣ ନ ଫୋପାଡ଼ିକି ଆପଣ ଯେଉଁଥିରେ ବି ସବୁ ପତ୍ରର ଖତ ରଖୁଛନ୍ତି, ପ୍ରିପେୟାର କରୁଛନ୍ତି, ସେଇଥିରେ ୟାକୁ ଆଡ୍ କରିପାରିବେ। ଯେକୌଣସି ଗୋଟେ ବସ୍ତାରେ ହଉ କିମ୍ବା ବକେଟରେ ହଉ, ଯାହା ବି ଅଛି ଆପଣଙ୍କ ପାଖରେ, ସେଇଥିରେ ସବୁ ଭରିକି ରଖିଦିଅନ୍ତୁ। କିଛି ଦିନ ପରେ ଇଏ ଗୋଟେ ଭଲ ପତ୍ରର ଖତରେ କନଭର୍ଟ ହେଇଯିବ। ତ ଏଇଭଳି ଭାବେ ୟାର ପତ୍ରକୁ ଆପଣ କାଢ଼ି ନେବେ ଆଉ ଯାହା ସବୁ ଶୁଖିଲା ଫୁଲ ଅଛି, ତାକୁ ମଧ୍ୟ କାଢ଼ି ନେବେ। ଯଦି ଆପଣ ମଞ୍ଜି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କିମ୍ବା ଦୁଇଟା ଫୁଲ ଛାଡ଼ି ଦିଅନ୍ତୁ। ବାକି ଆଉ ଯାହା ସବୁ ଫୁଲ ଶୁଖି ଆସିବ, ତାକୁ ସବୁ ଆପଣ ରିମୁଭ୍ କରିନେବେ। ଯଦି ଆପଣ ଏକାବେଳକେ ସବୁ ଫୁଲ ଗୁଡ଼ିକୁ ଛାଡ଼ିଦେବେ ମଞ୍ଜି ପାଇଁ, ତାହେଲେ ଧୀରେ ଧୀରେ ଆମର ଯେଉଁ ପ୍ଲାଣ୍ଟ ଅଛି, ସେ ବୁଢ଼ା ହେଇଯିବ। ମଞ୍ଜି ପ୍ରିପେୟାର କରିବାରେ ତାର ସବୁ ଏନର୍ଜିକୁ ଲଗେଇଦେବ ଆଉ ସେଥିରେ କିଛି ନୂଆ ଗ୍ରୋଥ ହେବ ନାହିଁ କିମ୍ବା ନୂଆ କଢ଼ ମଧ୍ୟ ଆସିବ ନାହିଁ। ଦେଖନ୍ତୁ, ଏଇଥିରେ ମୋର କେତେ ସାରା ଫୁଲ ହେଇଛି, କାହିଁକି ନା ମୋର ଯାହା ବି ସବୁ ଫୁଲ ଟିକେ ସ୍ପେଣ୍ଡ ହେଇଯାଏ, ମୁଁ ତାକୁ ସାଙ୍ଗେ ସାଙ୍ଗେ ହିଁ ରିମୁଭ୍ କରିନିଏ। ମୁଁ ବେଶୀ ଦିନ ରଖେନି କି ପୁରା ଇଏ ଶୁଖିଲେ ମୁଁ ତାକୁ କାଢ଼ିବି, ସେମିତି ରଖେନି। ମୁଁ ତାକୁ ସାଙ୍ଗେ ସାଙ୍ଗେ ହିଁ ରିମୁଭ୍ କରିନିଏ। ତାପରେ ଦେଖନ୍ତୁ, ଏଇ ତଳେ କେତେ ସାରା ଘାସ ଉଠିଛି। ଆମେ ଯାହା ସବୁ ଖାଇବା ଆମ ଗଛକୁ ଦେଇଥାଉ, ସେ ସବୁ ଖାଇବା ଖାଇକି ଆମ ଗଛର ଗ୍ରୋଥ ହଉ କି ନ ହଉ, ଏହି ଯୋଉ ଘାସ ଫାସ ଅଛନ୍ତି, ୟାଙ୍କର ଗ୍ରୋଥ ବହୁତ ବଢିଆ ସେ ହେଇଥାଏ। ତେଣୁ ୟାକୁ ଆପଣ ନିଶ୍ଚୟ କାଢ଼ିବେ। ଇଏ ତ 2-3 ଦିନରେ ହିଁ ଉଠିଯାଆନ୍ତି। ଆପଣ ତାକୁ ଯେତେ କାଢ଼ନ୍ତୁ ନା କାହିଁକି, ସେ ଏତେ ଜିଦିଆ ଥାଆନ୍ତି, ପୁଣି 2-3 ଦିନରେ ପଳେଇ ଆସନ୍ତି, ପୁଣି ଉଠିଯାଆନ୍ତି। ତେଣୁ ୟାକୁ ଆପଣ ଟାଇମ୍ ଟୁ ଟାଇମ୍ ରିମୁଭ୍ କରିବେ। ଘାସ ଫାସ ଯାହା ଅଛି ତାକୁ ସବୁ ବାଛି ନେବେ, କାହିଁକିନା ଯଦି ଆମେ ତାକୁ ନ ବାଛିବା, ତାହେଲେ ଆମେ ଯାହା ଫର୍ଟିଲାଇଜର ଆମ ପ୍ଲାଣ୍ଟକୁ ଦେବା, ତାହେଲେ ସେଇ ଘାସ ଫାସ ସବୁ ସେ ଫର୍ଟିଲାଇଜରକୁ ଶୋଷି ନେବେ ଆଉ ଆମ ପ୍ଲାଣ୍ଟ ପର୍ଯ୍ୟନ୍ତ ସେ ଫର୍ଟିଲାଇଜର ଯାଇପାରିବ ନାହିଁ। ଦେନ୍ ଆମ ପ୍ଲାଣ୍ଟରେ ଫର୍ଟିଲାଇଜର ଦେବାଟା ନିହାତି ଦରକାର, ଯେମିତି ଇଏ ଭଲସେ ଫ୍ଲାୱାରିଂ କରିବ। ତେଣୁ ଆମେ ଘାସ ବାଛି ସାରିକି ଆମ ପ୍ଲାଣ୍ଟର ସଏଲ୍ ଯେଉଁ ଅଛି, ୟାକୁ ଆମେ ଟିକେ ଲୁଜ୍ କରିନେବା। ଲୁଜ୍ କରିସାରିକି ଆମେ ଏଇଥିରେ ଫର୍ଟିଲାଇଜର ଦେବା। ତ ଏବେ ଆମେ କଥା ହେଇଯିବା ଆପଣ କେମିତି ୟାକୁ ଫର୍ଟିଲାଇଜର ଦେଇପାରିବେ। ତ ଆପଣ ଦୁଇଟା ପ୍ରୋସେସର ଫର୍ଟିଲାଇଜର ଦେଇପାରିବେ। ପ୍ରଥମେ ତ ଆପଣ ଡାଇରେକ୍ଟ ଆଣିକି କିଛି ଖତ ଦେଇଦିଅନ୍ତୁ। ଗୋବର ଖତ ହଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହଉ କିମ୍ବା ପତ୍ରର ଖତ ହଉ, ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ପ୍ଲାଣ୍ଟକୁ ଡାଇରେକ୍ଟ ଦେଇପାରିବେ। ନାଇଁ ତ ତାକୁ ଲିକ୍ୱିଡ ଆକାରରେ ମଧ୍ୟ ଦେଇପାରିବେ। କିଛି ଖତରେ ଆପଣ ପାଣି ଭରି ନିଅନ୍ତୁ ଆଉ ତାକୁ 3ରୁ 4 ଦିନ ଛାଡ଼ି ଦିଅନ୍ତୁ। 3ରୁ 4 ଦିନ ପରେ ଆପଣ ଆଉ କିଛି ପାଣିରେ ତାକୁ ଡାଇଲ୍ୟୁଟ୍ କରିକି ଆପଣଙ୍କ ପ୍ଲାଣ୍ଟରେ ଦେଇପାରିବେ। ଆଉ ଦେବା ଆଗରୁ ଟିକେ ସଏଲ୍ ଯଦି ଆପଣ ଲୁଜ୍ କରିନେବେ, ତାହେଲେ ବେଟର ହବ। ବହୁତ ଜଲ୍ଦି ସେ ଯୋଉ ଲିକ୍ୱିଡ ଫର୍ଟିଲାଇଜରକୁ ଆମର ଯୋଉ ପ୍ଲାଣ୍ଟ ଅଛି ତାକୁ ଆବଜର୍ଭ କରିନେବ ଆଉ ପ୍ଲାଣ୍ଟର ଗ୍ରୋଥ ବହୁତ ବଢିଆ ସେ ଚାଲିବ। ତେଣୁ ଆପଣ ଏଇ ଦୁଇଟି ପ୍ରକାରରେ ଆପଣ ଖତ ଦେଇପାରିବେ ପ୍ଲାଣ୍ଟକୁ। ଯଦି ଆମକୁ ତାପରେ ତାପରେ ସେମିତି ଫୁଲ ଦରକାର, ତାହେଲେ ଆମକୁ ପ୍ରତି 10ରୁ 15 ଦିନ ଗ୍ୟାପ୍ରେ ଆମ ପ୍ଲାଣ୍ଟକୁ ଫର୍ଟିଲାଇଜର ଦେବା ପାଇଁ ପଡ଼ିବ। ଯଦି ଆମେ 10ରୁ 15 ଦିନ ଗ୍ୟାପ୍ରେ ଫର୍ଟିଲାଇଜର ନ ଦେବା, ତାହେଲେ ଆମ ପ୍ଲାଣ୍ଟ ଯେଉଁ ଏତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି, ସିଏ ବିଲକୁଲ ବି କରିବ ନାହିଁ। ତେଣୁ ଆପଣମାନେ 10ରୁ 15 ଦିନ ଗ୍ୟାପ୍ରେ ଆପଣଙ୍କ ପ୍ଲାଣ୍ଟକୁ ଫର୍ଟିଲାଇଜର ଦେବା ପାଇଁ ଚେଷ୍ଟା କରନ୍ତୁ। 20 ଦିନ କିମ୍ବା 25 ଦିନ ଗ୍ୟାପ୍ରେ ମଧ୍ୟ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଯଦି ଆପଣ ରେଗୁଲାରଲି ଖତ ଦେବେ, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ମିଳିବ। ଏବେ ଆମେ କଥା ହେଇଯିବା ୟାର ସନଲାଇଟ୍ ବିଷୟରେ। ତ ୟାକୁ ଫୁଲ୍ ସନ୍ ପସନ୍ଦ ହେଇଥାଏ। ଯଦି ଆପଣ ୟାକୁ ଫୁଲ୍ ସନ୍ରେ ରଖିପାରିବେ, ତାହେଲେ ବହୁତ ବଢ଼ିଆ। କିନ୍ତୁ ଯଦି ଆପଣଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ, ତାହେଲେ ଆପଣ ମିନିମମ୍ 4ରୁ 5 ଘଣ୍ଟାର ସନଲାଇଟ୍ ୟାକୁ ଦିଅନ୍ତୁ। ତାଠାରୁ ଯଦି କମ୍ ସନଲାଇଟ୍ ଦେବେ, ତାହେଲେ ଆପଣଙ୍କ ପ୍ଲାଣ୍ଟରେ ଭଲ ଭାବେ ଫ୍ଲାୱାରିଂ କରିବ ନାହିଁ। ଯଦି ଆପଣ ଏଇଭଳି ଭାବେ ଫ୍ଲାୱାରିଂ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ପୁରା ଦିନର ଖରା ଦିଅନ୍ତୁ, ନାହିଁ ତ 4ରୁ 5 ଘଣ୍ଟାର ଖରା ଦିଅନ୍ତୁ। ମୋ ପ୍ଲାଣ୍ଟଟି ଯୋଉଠି ଅଛି ଏଇଠି, ତା ଉପରେ ସକାଳ 8ଟାରୁ ଆରମ୍ଭ କରି ଦିନ 12:30 ପର୍ଯ୍ୟନ୍ତ ଏଇଠି ଖରା ପଡୁଛି ଆଉ ସେତିକି ଖରାରେ ଇଏ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି ଦେଖନ୍ତୁ। ଏଇ ପ୍ଲାଣ୍ଟରେ ମଧ୍ୟ କିଛି ଦିନ ଆଗରୁ ଏଇଭଳି ଭାବେ ଫ୍ଲାୱାରିଂ କରୁଥିଲା, କିନ୍ତୁ ଏବେ ତାର ଗ୍ରୋଥ ଟିକେ ସ୍ଲୋ ଅଛି, କାହିଁକିନା ବହୁତ ସାରା ଫ୍ଲାୱାରିଂ କରିସାରିଲା ପରେ ସେ ଏବେ ଟିକେ ରେଷ୍ଟ ପିରିୟଡରେ ଅଛି। ପୁଣି ଥରେ କିଛି ଦିନ ପରେ ସେଇଥିରେ ମଧ୍ୟ ଫ୍ଲାୱାର ଭରିଯିବ, କାହିଁକିନା ବହୁତ ସାରା କଢ଼ ସେଥିରେ ହେଇଛି। ତଳ ଆଡୁ ସବୁ କଢ଼ ଆସୁଛି। ଆଉ ଯୋଉ କଢ଼ ଆସେ, ନୂଆ ଗ୍ରୋଥରେ ହିଁ ଆସେ। ପୁରୁଣା ଡାଳରୁ ବିଲକୁଲ ବି କଢ଼ ଆସିବନି। ତଳୁ ନୂଆ ନୂଆ ଗ୍ରୋଥ ହେଇକି ସେଥିରୁ ସବୁ କଢ଼ ଆସିଥାଏ। ତେଣୁ ଆପଣ ତାକୁ ସଫିସିଏଣ୍ଟ ଖରା ଦିଅନ୍ତୁ, ତାର ପାଣିର ଯତ୍ନ ନିଅନ୍ତୁ। ତ ଏବେ କଥା ହେଇଯିବା କି ୟାର କଟିଂରୁ ଗ୍ରୋ ହେଇପାରିବ କି ନାହିଁ। ସାଧାରଣତଃ କ୍ୟାଲେଣ୍ଡୁଲା ଯେଉଁ ଅଛି, ସେ ମଞ୍ଜିରୁ ହିଁ ଗ୍ରୋ କରାଯାଇଥାଏ। ଆଉ ୟାର କଟିଂ ତ ମୁଁ ବହୁତ ସାରା ଲଗେଇ ସାରିଲିଣି, ବହୁତ ସାରା ମେଥଡ଼ ଟ୍ରାଏ କରିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ତାର ଗୋଟେ ବି କଟିଂ ମୋର ଗ୍ରୋ ହେଉନାହିଁ। ତ ଲାଷ୍ଟ ମେଥଡ଼ ମୁଁ ଟ୍ରାଏ କରୁଛି। ଯଦି ସେଇଥିରେ ମୁଁ ସକ୍ସେସ୍ ହେଇଗଲି, ତାହେଲେ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି କି ଆପଣମାନେ କ୍ୟାଲେଣ୍ଡୁଲାକୁ କଟିଂରୁ କିପରି ଗ୍ରୋ କରିବେ। ତ ଏପର୍ଯ୍ୟନ୍ତ ତ କିଛି ବି ସକ୍ସେସ୍ ହେଇନି। ମୁଁ ଯାହା ବି ସବୁ ଟ୍ରାଏ କରିଛି, ସବୁ କଟିଂ ଗୁଡ଼ିକ ମୋର ଖରାପ ହେଇଯାଇଛି। ତ ଲାଷ୍ଟ ଥର ଦେଖିବା କ'ଣ ହେଉଛି। ଯଦି ସକ୍ସେସ୍ ହେଲି, ତାହେଲେ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି, ଯାହାଫଳରେ କି ଆପଣ ଗୋଟେ କ୍ୟାଲେଣ୍ଡୁଲା ପ୍ଲାଣ୍ଟରୁ ବହୁତ ସାରା କ୍ୟାଲେଣ୍ଡୁଲା ପ୍ଲାଣ୍ଟ ପ୍ରିପେୟାର କରିପାରିବେ। କ୍ୟାଲେଣ୍ଡୁଲା ପ୍ଲାଣ୍ଟରେ ତିନି ପ୍ରକାରର ପୋକ ଲାଗିଥାନ୍ତି। ଫାଷ୍ଟ ତ ହେଉଛି ମିଲିବଗ୍ର ଆଟାକ୍ ହେଇଥାଏ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପୋକ ଥାଏ। ଆଉ ସେ ପୋକର ଆଟାକ୍ ଏତେ ହେଇନଥାଏ, ବହୁତ କମ୍ ହେଇଥାଏ। ଆଉ ମଧ୍ୟ ଏହାର ଯେଉଁ ପତ୍ରର ପଛପଟରେ ଛୋଟ ଛୋଟ ପୋକ, ଯାହାକି ମୁଁ ଦେଖେଇଥିଲି ମୂଳାର ପତ୍ରରେ ଲାଗିଥିଲେ, ସେଇଭଳିଆ ପୋକ ହେଇଥାନ୍ତି। ଆଉ ତା ସହ କଳାର ସବୁ ଉଡ଼ନ୍ତା ପୋକ ଏଇ ପତ୍ରରେ ସବୁ ଲାଗିଥାନ୍ତି। ତେଣୁ ତ ଆପଣମାନେ ମାର୍କେଟରୁ କିଛି ବି ଇନସେକ୍ଟିସାଇଡ୍ ଆଣି ସ୍ପ୍ରେ କରିପାରିବେ। ଆଉ ତା ସହ ଏଇ ପ୍ଲାଣ୍ଟକୁ କ୍ୟାଟରପିଲାର ମାନେ ମଧ୍ୟ ଖାଇଥାନ୍ତି। ୟାର ଯେଉଁ ପତ୍ର ଅଛି, ତାକୁ ପୁରା ଖାଇକି ଧୀରେ ଧୀରେ କରି ଗଛକୁ ବି ଖାଇ ଦେଇଥାନ୍ତି। ତେଣୁ ଆପଣମାନେ ଚେକ୍ କରନ୍ତୁ ଟାଇମ୍ ଟୁ ଟାଇମ୍। ଯଦି ଆପଣଙ୍କ ପ୍ଲାଣ୍ଟର ପତ୍ର କେହି ଖାଇଦଉଛି, ତାହେଲେ ଆପଣ ଜାଣିନେବେ କି ଆପଣଙ୍କ ପ୍ଲାଣ୍ଟରେ କୋଉଠି କ୍ୟାଟରପିଲାର ଲୁଚିକି ରହିଛି। ତେଣୁ ଆପଣ ତାକୁ କାଢ଼ିକି ପ୍ଲାଣ୍ଟରୁ ଫୋପାଡ଼ି ଦିଅନ୍ତୁ, ଆପଣଙ୍କ ଗାର୍ଡେନ ବହୁତ ଦୂରକୁ ଆପଣ ଫୋପାଡ଼ି ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଇଏ ସବୁ ଥିଲା କ୍ୟାଲେଣ୍ଡୁଲା ପ୍ଲାଣ୍ଟର କିଛି କେୟାର ଟିପ୍ସ, ଯାହାକୁ ଫଲୋ କରିବା ଦ୍ୱାରା ଆପଣ ମଧ୍ୟ ଆପଣଙ୍କ ପ୍ଲାଣ୍ଟରେ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ପାଇପାରିବେ, ଏତେ ସାରା କ୍ୱାଣ୍ଟିଟିରେ ଫୁଲ ପାଇପାରିବେ। ମୁଁ ତ ଆପଣମାନଙ୍କୁ ପ୍ରାୟ ଦେଖାଉଛି ସବୁଦିନ କି ମୁଁ କ୍ୟାଲେଣ୍ଡୁଲା ପ୍ଲାଣ୍ଟରେ କେତେ ସୁନ୍ଦର ସୁନ୍ଦର ଭାବେ ସବୁ ଫ୍ଲାୱାରିଂ କରୁଛି। ଆଉ ପ୍ରାୟତଃ ମୋର ସବୁ ପ୍ଲାଣ୍ଟରେ ଫ୍ଲାୱାରିଂ କରିସାରିଲାଣି। ଆଉ ଯାହା ସବୁ କଢ଼ ଅଛି, ସିଏ ବି ଆଉ କିଛି ଦିନ ପରେ ଫୁଟିଯିବ। ଆଉ ସବୁର କଲର ମଧ୍ୟ ମୁଁ ଜାଣିସାରିଲିଣି। ତ ଆପଣ ମଧ୍ୟ ଏଇଭଳି ଭାବେ କ୍ୟାଲେଣ୍ଡୁଲା ପ୍ଲାଣ୍ଟକୁ ଲଗାନ୍ତୁ ଆଉ ଏହାର ସୁନ୍ଦର ସୁନ୍ଦର ଫୁଲକୁ ସବୁ ଏନ୍ଜୟ କରନ୍ତୁ। କ୍ୟାଲେଣ୍ଡୁଲା ପ୍ଲାଣ୍ଟର କେୟାର ନେବା କିଛି କଷ୍ଟ ନୁହେଁ, ବହୁତ ସହଜ। ଆପଣ ଥରେ ଲଗେଇକି ଦେଖନ୍ତୁ, ତାର କେୟାର ନେଇକି ଦେଖନ୍ତୁ, ତାପରେ ଦେଖିବେ ଏଇ ପ୍ଲାଣ୍ଟଟି ଆପଣଙ୍କୁ ବହୁତ ଭଲ ଲାଗିବ। ମୋତେ ତ ୟାର ଫ୍ଲାୱାର ବହୁତ ବଢ଼ିଆ ଲାଗେ। ଆଉ ୟାର ଏତେ ସାରା କେୟାର ନେବା ବି ଦରକାର ନାହିଁ। ନର୍ମାଲ ପ୍ଲାଣ୍ଟର କେୟାର ଭଳିଆ ୟାକୁ ମଧ୍ୟ କେୟାର ନେବା ପାଇଁ ପଡ଼ିବ। ଆଉ ଯେଉଁମାନେ ଗଛ ଲଗେଇଛନ୍ତି, ସେମାନେ ଜାଣିଛନ୍ତି ଏଇ ସୁନ୍ଦର ସୁନ୍ଦର ଫୁଲ ପଛର ରାଜ କ'ଣ, କେତେ କଷ୍ଟ କଲେ ଏଇଭଳି ସବୁ ଫୁଲ ମିଳିଥାଏ। ଯେଉଁମାନେ ପ୍ଲାଣ୍ଟର ବହୁତ ସାରା କେୟାର କରିବା ପାଇଁ ପଡ଼େ, ତାକୁ ଟାଇମ୍ ଟୁ ଟାଇମ୍ ଖତ ଦେବା ପାଇଁ ପଡ଼େ। ତ ଏସବୁ କାମ କରିସାରିଲା ପରେ ଆମକୁ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ମିଳିଥାଏ। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ପ୍ଲାଣ୍ଟ ଗୁଡ଼ିକର କେୟାର ନେଉଥାନ୍ତୁ ଆଉ ଫୁଲ ଗୁଡ଼ିକୁ ଏନ୍ଜୟ କରୁଥାନ୍ତୁ, ପ୍ଲାଣ୍ଟକୁ ଦେଖି ଖୁସି ହେଉଥାନ୍ତୁ, ନିରୋଗ ରହୁଥାନ୍ତୁ ଆଉ ପରିବେଶକୁ ମଧ୍ୟ ସୁରକ୍ଷା ଦେଉଥାନ୍ତୁ ବା ସବୁଜ ସୁନ୍ଦର କରୁଥାନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ। Thank you, happy gardening, take care. ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।